ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ମଧ୍ୟ ଆମେ ଇସ୍ରାଏଲ ଦେଶର କିଛି ଅଂଶକୁ ଆମେମାନେ ଦେଖିବା, ଯେପରିକି ଯାହା ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଉଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆମେମାନେ ଏହି ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ପରମେଶ୍ୱରଙ୍କର ବାକ୍ୟର ମଧ୍ୟ କିଛି ବିଷୟ ଆମେମାନେ ଆଲୋଚନା କରିବା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ସହିତ ଜଡ଼ିତ ଅଟେ। ତେବେ ଇଏ ତ ହେଉଛି ଇସ୍ରାଏଲ ଦେଶର ସଡ଼କ ବା ଇସ୍ରାଏଲ ଦେଶର ସହର, ଆପଣ ଯାହା ବି କହିପାରିବେ। ତେବେ ସବୁଠାରୁ ବଡ଼ ବିଷୟ ହେଉଛି, ଇଏ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦେଶ ବା ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଦେଶରେ ଜନ୍ମଗ୍ରହଣ କରିଥିଲେ। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ ଅନୁଧ୍ୟାନ କରିବା, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମରୁ ହିଁ ତାଙ୍କ ଜୀବନରେ ଦୁଃଖ ରହିଥିଲା, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମରୁ ହିଁ ତାଙ୍କ ଜୀବନରେ କଷ୍ଟ ରହିଥିଲା। କିପରି ଆପଣମାନେ ଜାଣିଥିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏକ ରାଜଉଆସରେ ନ ହୋଇ ଏକ ଗୁହାଳ ଘରେ ହେଇଥିଲା, ଆଉ ସେ ରାଜଗାଦିରେ ନ ଶୋଇ ଏକ ଗୁହାଳ କୁଣ୍ଡରେ ସେ ଶୋଇଥିଲେ। ଏହାଠାରୁ ବଡ଼ ଦୁଃଖର ଖବର କ'ଣ ହେଇପାରେ? କେବଳ ଜନ୍ମ ପରେ ନୁହେଁ, ଜନ୍ମ ପୂର୍ବରୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଦୁଃଖ ରହିଥିଲା, କଷ୍ଟ ରହିଥିଲା। କାରଣ ଆପଣ ଜାଣନ୍ତି, ଯେତେବେଳେ ଜୋସେଫ ଏବଂ ମରିୟମ ଯେତେବେଳେ ନାମ ଲେଖିବା ପାଇଁ ଯେତେବେଳେ ଗଲେ, ଯେତେବେଳେ ବେଥଲିମକୁ ଗଲେ, ଆଉ ସେଇ ସମୟରେ ସେମାନେ ଆଉ ଜାଗା ପାଇଲେ ନାହିଁ, କାରଣ ସେହି ସମୟରେ ମରିୟମଙ୍କର ପ୍ରସବ ବେଦନା ଆରମ୍ଭ ହୋଇଯାଇଥିଲା, ଆଉ ସନ୍ତାନ ପ୍ରସବ କରିବା ନିମନ୍ତେ ସେମାନେ କୌଣସି ଘରେ ବି ଜାଗା ପାଇଲେ ନାହିଁ, କାରଣ ଜନଗଣନା ନିମନ୍ତେ ସେଇ ଅଞ୍ଚଳକୁ ବିଭିନ୍ନ ପ୍ରଦେଶରୁ ଲୋକମାନେ ଆସିଥିଲେ, ନିଜ ସମ୍ପର୍କୀୟମାନଙ୍କ ଘରେ ରହିଥିଲେ। ଫଳରେ ଗୃହଗୁଡ଼ିକ ପରିପୂର୍ଣ୍ଣ ଥିଲା। ଫଳରେ ଯୀଶୁଙ୍କର ମାତା ମରିୟମ ଏବଂ ଜୋସେଫଙ୍କୁ କୌଣସି ପ୍ରକାର କେଉଁଠାରେ ମଧ୍ୟ ଜାଗାଟିଏ ମଧ୍ୟ ମିଳିନଥିଲା, ଆଉ ଶେଷରେ ଗୁହାଳ ଘରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ଆଉ ଗୁହାଳ କୁଣ୍ଡରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶୁଆଇ ଦିଆଗଲା ବା ତାଙ୍କୁ ଲୁଗାରେ ଗୁଡ଼େଇକି ତାଙ୍କୁ ରଖାଗଲା। ତେବେ ଇଏ କଲା ଜନ୍ମ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟରେ ଦୁଃଖ ଥିଲା। ଆଉ ଯେତେବେଳେ ଆମେ ଦେଖିବା ତାଙ୍କର ଜୀବନ, ଯେତେବେଳେ ସେ ଧୀରେ ଧୀରେ ବଢ଼ିଲେ, ଆଉ ସେଇ ସମୟରେ ମଧ୍ୟ ତାଙ୍କ ଜୀବନରେ ଦୁଃଖ ଥିଲା ବା ସମସ୍ୟା ଥିଲା। କାରଣ ଯୀଶୁଙ୍କର ଜନ୍ମ ପରେ ପରେ ହେରୋଦ ରାଜା ଯୀଶୁଙ୍କୁ ମାରିବା ନିମନ୍ତେ ଗୋଡ଼େଇଲା, ଆଉ ବାଧ୍ୟ ହୋଇ ଯୀଶୁଙ୍କୁ ମିଶର ଦେଶକୁ ଯିବାକୁ ପଡ଼ିଲା। ବାଧ୍ୟ ହୋଇକି ପ୍ରଭୁ ଯୀଶୁ ମିଶର ଦେଶକୁ ଗଲେ, ଆଉ ଜୋସେଫ ଏବଂ ମରିୟମ ଶିଶୁ ଯୀଶୁଙ୍କୁ ନେଇ ମିଶର ଦେଶକୁ ଗଲେ, ଆଉ ସେଠାରେ କିଛି ବର୍ଷ ରହିବା ପରେ ସେ ପୁଣି ନାଜରିତକୁ ଫେରି ଆସିଲେ। ତାପରେ ଆମେମାନେ ଦେଖୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ବହୁତ ଦୁଃଖମୟ ଥିଲା, ଆଉ ସେ ନିଜ ପିତାମାତାଙ୍କୁ ସାହାଯ୍ୟ କଲେ, ବାପାଙ୍କୁ ସାହାଯ୍ୟ କଲେ, ବିଶେଷ କରି ବଢ଼େଇ କାମରେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଯେ କୋକିଶିଆଳର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଏଇଥିରୁ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଠାରୁ ହିଁ ତାଙ୍କର ଦୁଃଖ ଆରମ୍ଭ ହୋଇଥିଲା। ତାଙ୍କର ପିଲାଦିନ ସମୟରେ ଦୁଃଖ ଥିଲା, ତାଙ୍କର ଯୁବା ଅବସ୍ଥାରେ ତାଙ୍କର ଦୁଃଖ ଥିଲା, ସେବା କାର୍ଯ୍ୟ ତାଙ୍କର ଦୁଃଖ ଥିଲା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଶୋଇବାରେ ରହିବାରେ କୌଣସି ବି ଠିକଣା ନଥିଲା, କାରଣ ସେ ଯେଉଁଠି ବି ସୁଯୋଗ ପାଉଥିଲେ ସେଇଠି ସେ ଶୋଇପଡ଼ୁଥିଲେ, ଆଉ ଯାହା ମିଳୁଥିଲା ଭୋଜନ କରୁଥିଲେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନରେ ହିଁ ଦୁଃଖ, ଆଉ ସବୁଠାରୁ ବଡ଼ ଦୁଃଖ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶବିଦ୍ଧ କରାଗଲା, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପିତ କଲା, ସମର୍ପଣ କଲା, ତାହା ମଧ୍ୟ ଆଉ ଏକ ଦୁଃଖର ଖବର ଥିଲା। ଆଉ ସମର୍ପଣ କଲା ପରେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେଲେ ଆଉ ଅନେକ ଦୁଃଖ କଷ୍ଟ ଯାତନା ସେ ଭୋଗ କଲେ। 39 ପ୍ରହାର ସେ ଚାବୁକ ଖାଇଲେ, ହାତରେ କଣ୍ଟା ମରାଗଲା, ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧାଗଲା ଆଉ କ୍ରୁଶ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାରି ଦିଆଗଲା। ଆଉ ଖୁସିର ବିଷୟ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରିକି ପୁଣି ଥରେ ପୁନରୁତ୍ଥିତ ହେଲେ। ଆଉ ଆମେମାନେ ବର୍ତ୍ତମାନ ଯାହା ଦେଖୁଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଜୀବନ ଏଇଠାରେ ହିଁ କଟିଥିଲା। ତାଙ୍କର ବାଲ୍ୟକାଳ, ତାଙ୍କର ଯୁବାବସ୍ଥା, ତାଙ୍କର ମୃତ୍ୟୁ, ଏ ସମସ୍ତ ବିଷୟକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ବାସ୍ତବିକରେ ପ୍ରଭୁ ଯୀଶୁଖ୍ରୀଷ୍ଟ କେତେ ମହାନ ଥିଲେ। ଆଉ ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନେକ ଅନୁସରଣକାରୀମାନେ ଅଛନ୍ତି, ବିଶେଷ କରି ଇସ୍ରାଏଲ ଦେଶର ଲୋକମାନେ। ଆଉ ଇସ୍ରାଏଲ ଦେଶର ଲୋକମାନେ ଯେପରି ବନ୍ଧୁଗଣ, ମୁଁ ଆପଣଙ୍କୁ ଜଣାଇଥିଲି ଯେ ଇସ୍ରାଏଲ ଦେଶର ଲୋକମାନେ ଆଉ ସେମାନେ ହେଉଛନ୍ତି ପ୍ରଭୁ ଯୀଶୁଙ୍କର, ମାନେ ପରମେଶ୍ୱରଙ୍କର ସେମାନେ ଆଶୀର୍ବାଦ ପାତ୍ର ଅଟନ୍ତି। କାରଣ ପରମେଶ୍ୱର ଇସ୍ରାଏଲକୁ ଆଶୀର୍ବାଦ କରିଥିଲେ, ଆମେ ତୁମର ବଂଶକୁ ଆକାଶର ତାରାଗଣ ତୁଲ୍ୟ କରିବା, ଯାହାକି ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଯାହାର ଫଳ ଆଜି ଆମେମାନେ ଦେଖୁଅଛୁ। ତେବେ ଏ ସମସ୍ତ ବିଷୟ ଦେଖି ଆପଣ କ'ଣ ଅନୁଭବ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି, ତା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଆପଣ କେବେ ବି ସେଠାକୁ ଯାଇଛନ୍ତି, ତେବେ ବି ମୋତେ କମେଣ୍ଟ କରନ୍ତୁ, କାରଣ ଆପଣ ଯେ ସେଠାକୁ ଯାଇଥିଲେ ଏକଥା ଶୁଣିକି ମୋତେ ମଧ୍ୟ ଆନନ୍ଦ ଲାଗିବ, ମୁଁ ମଧ୍ୟ ଖୁସି ହେବି। ଯେହେତୁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜାଗାକୁ ଯାଇକି ଆସିଛନ୍ତି, ମାନେ ଏଇଟା କୌଣସି ଏକ ଛୋଟିଆ ବିଷୟ ନୁହେଁ, ଏହା ହେଉଛି ସବୁଠାରୁ ବଡ଼ ବିଷୟ ଯେ ଆମେମାନେ ପ୍ରଭୁ ଯୀଶୁଙ୍କର ଜାଗାକୁ ଆମେମାନେ ଦେଖୁଅଛୁ, ତାହାଙ୍କର ସହରକୁ ଆମେମାନେ ଦେଖୁଅଛୁ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଇଏ ହେଉଛି ଇସ୍ରାଏଲ ଦେଶ। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ଯିହୁଦୀମାନଙ୍କର କବରସ୍ଥାନ। ଅନେକ ମୋତେ କମେଣ୍ଟ କରନ୍ତି ଯେ ଭାଇ, ଆମକୁ ଯିହୁଦୀମାନଙ୍କର କବରସ୍ଥାନ ଟିକେ ଆମକୁ ଦେଖାଅ। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା, ସେଇ ଅଞ୍ଚଳ, ଆପଣ ଟିକେ ଭଲ ଭାବରେ ଦେଖନ୍ତୁ। ଆଉ ଯିହୁଦୀମାନଙ୍କର କବରସ୍ଥାନ। ତେବେ ଇଏ ହେଉଛି ସିଙ୍ଗଲ ରୋଡ଼ ବା ଗୋଟିକିଆ ରାସ୍ତା ଯଦି ଆମେ ଓଡ଼ିଆରେ କହିବା, ଇସ୍ରାଏଲ ଦେଶର। ଇଏ ହେଉଛି କବରସ୍ଥାନ। ଦେଖନ୍ତୁ କେତେ ବଡ଼, କେତେ ବିସ୍ତୃତ ଅଟେ। ଆଉ ଆଗକୁ ଆମେ ଭଲ ଭାବରେ ଦେଖିବା ଆରପଟେ। ଆଉ ତାର ଗୋଟେ ଫାଟକ ମଧ୍ୟ ରହିଅଛି। ଆଉ ଏଇ ଫାଟକ ଭିତରେ ପଶିଲେ ଅନେକ କବର ଦେଖିବାକୁ ମିଳେ। ଏଇଟା ହେଉଛି ଏଇ ଜାଗା। ଦେଖନ୍ତୁ ପ୍ରିୟ ବନ୍ଧୁଗଣ, କେତେ କବର ଦିଆହେଇଛି କେତେ ଲୋକଙ୍କୁ, ଯିହୁଦୀମାନଙ୍କର କବର ସ୍ଥାନ। ଆଉ ଟିକେ ଭଲକି ଦେଖନ୍ତୁ। ଆଉ ଯେପରି ଅନେକ ମୋତେ କମେଣ୍ଟ କରନ୍ତି, ଆମକୁ ଯିହୁଦୀମାନଙ୍କର କବର ସ୍ଥାନ ଦେଖାଅ, ତେବେ ଭାଇମାନେ, ଇଏ ରହିଲା, ଆପଣ ଦେଖନ୍ତୁ, ଇଏ ହେଉଛି ଯିହୁଦୀମାନଙ୍କର କବର ସ୍ଥାନ। ଆପଣ ଯେମିତି ମୋତେ ରିକ୍ୱେଷ୍ଟ କରିଥିଲେ, ଆଉ ସେମିତି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଆଉ ଅନେକଙ୍କୁ ଏଠାରେ କବର ଦିଆହେଇଛି।
କେବଳ ଯିହୁଦୀ ଲୋକମାନେ ନୁହନ୍ତି, ମାନେ ପୂର୍ବ କାଳର ଅନେକ ଭବିଷ୍ୟତ ବକ୍ତାମାନଙ୍କର କବର ବି ଏଠାରେ ରହିଅଛି। ଉପରୁ ଦେଖିଲେ ଏମିତି ଦେଖାଯାଏ। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠି ଜନ୍ମ ହେଲେ ଆଉ ବଢ଼ିଲେ, ନାଜରିତରେ ଜନ୍ମ ହେଲେ ଆଉ ବୃଦ୍ଧିପ୍ରାପ୍ତ ହେଲେ। ଆଉ ଏଇ ଦେଶରେ ସେ ଅନେକ ଚମତ୍କାର କଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ଆଉ ଏମିତି ଆଶ୍ଚର୍ଯ୍ୟ କର୍ମ ପୂର୍ବରୁ କେହି କରିନାହିଁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଅଞ୍ଚଳରେ ଯେତେ ବି ଚମତ୍କାର କରିଥିଲେ, ସେ ସମସ୍ତ ଚମତ୍କାର ମଧ୍ୟରେ 37ଟି ବଡ଼ ବଡ଼ ଚମତ୍କାର ରହିଅଛି। ପ୍ରିୟ ବନ୍ଧୁଗଣ, ଗୋଟିଏ ବିଷୟ ମୁଁ ଆପଣଙ୍କୁ କ୍ଲିଅର କରିବା ପାଇଁ ଚାହୁଁଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନରେ ଯେଉଁ 37ଟି ବଡ଼ ବଡ଼ ଆଶ୍ଚର୍ଯ୍ୟକର୍ମ କରିଥିଲେ, ଛୋଟିଆ ଛୋଟିଆ ନୁହେଁ, ବଡ଼ ବଡ଼, ଯେପରିକି 5ଟି ରୁଟି 2ଟି ମାଛରେ 5000 ଲୋକଙ୍କୁ ଖୁଆଇବା, ପାଣି ଉପରେ ଚାଲିବା, ସମୁଦ୍ର ଝଡ଼କୁ ସୁସ୍ଥିର କରିବା, ମୃତ ବ୍ୟକ୍ତିକୁ ଜୀବନଦାନ ଦେବା, ପାଣିକୁ ଦ୍ରାକ୍ଷାରସରେ ପରିଣତ କରିବା, ଏହିପରି 37ଟି ବଡ଼ ବଡ଼ ଯେଉଁ ଆଶ୍ଚର୍ଯ୍ୟକର୍ମ, କେବଳ ସେଇ 37ଟି ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ହିଁ ବାଇବଲରେ ଲିଖିତ ଅଛି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଜୀବନରେ ଯେଉଁ ସମସ୍ତ ଆଶ୍ଚର୍ଯ୍ୟକର୍ମ କଲେ, ସବୁ ଆଶ୍ଚର୍ଯ୍ୟକର୍ମ ବିଷୟରେ ବାଇବଲରେ ଲେଖା ନାହିଁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମ ବିଷୟରେ ଆମେ ଯଦି ଦେଖିବା, ତେବେ ଲେଖା ଅଛି ବାଇବଲରେ ସେ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ଅନେକ ଶବ୍ଦର ଅର୍ଥ ହେଉଛି ଯାହା କେବେ ହିସାବ କରାଯାଇପାରେ ନାହିଁ ଏବଂ ତାକୁ ମଧ୍ୟ ହିସାବ ରଖାଯାଇ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ରୋଗୀମାନଙ୍କୁ ସୁସ୍ଥ କରନ୍ତି, ଏକଥା ସମ୍ପୂର୍ଣ୍ଣ ଇସ୍ରାଏଲ ଜାଣିଥିଲା। ସମ୍ପୂର୍ଣ୍ଣ ଇସ୍ରାଏଲ ଦେଶର ଲୋକମାନେ ଜାଣିଥିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଚମତ୍କାର କରନ୍ତି। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ କୌଣସି ଜାଗାକୁ ଯାଉଥିଲେ, ତାଙ୍କ ପଛରେ ହଜାର ହଜାର ଲୋକମାନେ ତାଙ୍କୁ ଅନୁସରଣ କରୁଥିଲେ। ତାଙ୍କ ମଧ୍ୟରୁ ଅଧିକାଂଶ କେବଳ ସୁସ୍ଥତା ପାଇବା ପାଇଁ ହିଁ ଯାଉଥିଲେ, କାରଣ ସେମାନେ ଜାଣିଥିଲେ ଯଦି ପ୍ରଭୁ ଯୀଶୁ ଆମକୁ ଛୁଇଁ ଦେବେ କି ଟିକେ ଖାଲି ଆଦେଶ ଦେଇଦେବେ, ତେବେ ଆମର ଯେତେ ବଡ଼ ରୋଗ ହେଇଥାଉ ନା କାହିଁକି, ସେ ସମସ୍ତ ରୋଗକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସୁସ୍ଥ କରିପାରନ୍ତି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ହୃଦୟର ସହିତ ଆନ୍ତରିକ ନମସ୍କାର। ଆଉ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଯେପରି ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ସେମାନେ ଦେଖିବାକୁ ପାରିବେ। ସେଥି ନିମନ୍ତେ ଏ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆଉ ଏଇ ଦେଶ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ଜୀବନରେ କିଛି ପ୍ରଶ୍ନ ଅଛି, କମେଣ୍ଟ କରନ୍ତୁ। ଆଉ ଅନେକ କମେଣ୍ଟ ମଧ୍ୟରୁ ଗୋଟେ କମେଣ୍ଟ ଆସିଥିଲା ଯେ ମୁଁ ସେଠାକୁ ଯିବାକୁ ଚାହୁଁଛି। ଜଣେ ଭାଇ କମେଣ୍ଟ କଲେ, ମୁଁ ସେଠାକୁ ଯିବାକୁ ଚାହୁଁଛି। ଦେଖ ଭାଇ, ଯଦି ଆପଣ ସେଠାକୁ ଯିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଲରେଡ଼ି ଅଛି ଯେ ଆମେ ଇସ୍ରାଏଲ ଦେଶକୁ କିପରି ଯିବା। ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତେବେ ସେ ଭିଡ଼ିଓକୁ ଦେଖନ୍ତୁ, ଅନେକ ବିଷୟ ଆପଣ ଜାଣିପାରିବେ ସେ ଦେଶ ବିଷୟରେ, ଆଉ କେମିତି ଯିବେ, କେଉଁଠି ରହିବେ, ଆଉ ଯିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆଉ ସେ ସମସ୍ତ ବିଷୟ ଆପଣ ନିଶ୍ଚିନ୍ତ ରୂପରେ ଜାଣିପାରିବେ। ସେଥିପାଇଁ ଆପଣ ସେ ଭିଡ଼ିଓକୁ ଯାଇକି ଦେଖିପାରିବେ। ତେବେ ମୋତେ କମେଣ୍ଟ କରନ୍ତୁ ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଅଛି। ତ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆଉ ମୁଁ ଚେଷ୍ଟା କରିବି ଆଗାମୀ ଅଧ୍ୟାୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଣିବା ନିମନ୍ତେ। ସମସ୍ତଙ୍କୁ ନମସ୍କାର।